ରାଉରକେଲାରେ ଏଣିକି ଖସିପାରିବେନି ଅପରାଧୀ। ଅପରାଧ ଓ ଅପରାଧୀଙ୍କୁ ରୋକିବାକୁ ଅଭିନବ ପ୍ରୟାସ। ପେଶାଗତ ଅପରାଧୀଙ୍କ ଉପରେ 24 ଘଣ୍ଟା ନଜର ରଖିବ ପ୍ରୋଜେକ୍ଟ ସିଲ୍ଡ। ଅପରାଧ ଓ ଅପରାଧୀଙ୍କ ଉପରେ ଲଗାମ ଦେବା ପାଇଁ ରାଉରକେଲା ପୁଲିସର ଅଭିନବ ପ୍ରୟାସ। Smart Habitual Offender Intelligence and Early Enforcement Detection ବା ସିଲ୍ଡ ପ୍ରୋଜେକ୍ଟ। ରାଉରକେଲା ପୁଲିସ ଜିଲ୍ଲା ଅପରାଧ ଦମନ ଓ ସୁରକ୍ଷା ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରି ସ୍ମାର୍ଟ ପୁଲିସିଂ ନେଇ ନୂଆ ପଦକ୍ଷେପ ନେଇଛି। ପ୍ରଯୁକ୍ତି ବିଦ୍ୟା ଓ ଏଆଇ ଇଣ୍ଟେଲିଜେନ୍ସିକୁ ବ୍ୟବହାର କରି ଅପରାଧ ଘଟିବା ପୂର୍ବରୁ ଅପରାଧୀକୁ ରୋକିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସିଲ୍ଡ।
କ୍ରାଇମ୍ ପ୍ୟାଟର୍ନ କେଉଁଠି ଅଛି, ମଡସ୍ ଅପରେଣ୍ଡି କେଉଁଠି ଅଛି, କେଉଁ ଜାଗାରେ ସେମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ଡେଟା ବ୍ୟାଙ୍କ ଆମ ପାଖରେ ଅଛି। ଆଉ ତାଙ୍କ ନେଇ କରିକେ ଆମ जो ମାନେ ବିଫୋର ମାନେ କମିଟିଂ କ୍ରାଇମ୍ ଆମେ କେମିତି ତାଙ୍କ क्या नाम है ରୋକି ପାରିବୁ, ଏ ବିଷୟରେ ଆମେ ଆନାଲିସିସ୍ ଅଛି। और निश्चय रूप से ଆଗାମୀ ଦିବସରେ ଆମେ ତାଙ୍କ ଉପରେ ପ୍ରଭାବୀ ନିୟନ୍ତ୍ରଣ ରଖ करके କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
ରାଉରକେଲାରେ ଏଣିକି ଖସିପାରିବେନି ଅପରାଧୀ। ଅପରାଧ ଓ ଅପରାଧୀଙ୍କୁ ରୋକିବାକୁ ଅଭିନବ ପ୍ରୟାସ। ପେଶାଗତ ଅପରାଧୀଙ୍କ ଉପରେ 24 ଘଣ୍ଟା ନଜର ରଖିବ ପ୍ରୋଜେକ୍ଟ ସିଲ୍ଡ। ଅପରାଧ ଓ ଅପରାଧୀଙ୍କ ଉପରେ ଲଗାମ ଦେବା ପାଇଁ ରାଉରକେଲା ପୁଲିସର ଅଭିନବ ପ୍ରୟାସ। Smart Habitual Offender Intelligence and Early Enforcement Detection ବା ସିଲ୍ଡ ପ୍ରୋଜେକ୍ଟ। ରାଉରକେଲା ପୁଲିସ ଜିଲ୍ଲା ଅପରାଧ ଦମନ ଓ ସୁରକ୍ଷା ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରି ସ୍ମାର୍ଟ ପୁଲିସିଂ ନେଇ ନୂଆ ପଦକ୍ଷେପ ନେଇଛି। ପ୍ରଯୁକ୍ତି ବିଦ୍ୟା ଓ ଏଆଇ ଇଣ୍ଟେଲିଜେନ୍ସିକୁ ବ୍ୟବହାର କରି ଅପରାଧ ଘଟିବା ପୂର୍ବରୁ ଅପରାଧୀକୁ ରୋକିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସିଲ୍ଡ।
କ୍ରାଇମ୍ ପ୍ୟାଟର୍ନ କେଉଁଠି ଅଛି, ମଡସ୍ ଅପରେଣ୍ଡି କେଉଁଠି ଅଛି, କେଉଁ ଜାଗାରେ ସେମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ଡେଟା ବ୍ୟାଙ୍କ ଆମ ପାଖରେ ଅଛି। ଆଉ ତାଙ୍କ ନେଇ କରିକେ ଆମ जो ମାନେ ବିଫୋର ମାନେ କମିଟିଂ କ୍ରାଇମ୍ ଆମେ କେମିତି ତାଙ୍କ क्या नाम है ରୋକି ପାରିବୁ, ଏ ବିଷୟରେ ଆମେ ଆନାଲିସିସ୍ ଅଛି। और निश्चय रूप से ଆଗାମୀ ଦିବସରେ ଆମେ ତାଙ୍କ ଉପରେ ପ୍ରଭାବୀ ନିୟନ୍ତ୍ରଣ ରଖ करके କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।